ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁମାନେ, ମୁଁ ଶ୍ରଦ୍ଧା ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ଖୁବ୍ ସୁନ୍ଦର କବିତାଟିଏ, ଯାହାକୁ ରଚନା କରିଛନ୍ତି ଅତି ପରିଚିତ, ଆମ ସମସ୍ତଙ୍କର ଅତି ପ୍ରିୟ ଶ୍ରୀଶ୍ରୀହୁଗୁଳା ବ୍ୟଙ୍ଗ କବି। ଖାସ୍ ଆପଣମାନଙ୍କ ମୁହଁରେ ଟିକିଏ ହସ ଦେଖିବା ପାଇଁ। ଆପଣମାନେ ତ ଜାଣିଛନ୍ତି କି ଝିଅମାନଙ୍କୁ ଚଟପଟା ଖାଇବା କେତେ ପସନ୍ଦ। ଆଉ ଏ ଟାଇମ୍ରେ ନା ଚାଟ୍, ନା ଗୁପଚୁପ୍, ନା ଦହିବରା କିଛି ବି ମିଳୁନି। ଘରେ ବସି ବସି କେତେ ୱେଟ୍ କରିବୁ? ଇଚ୍ଛା ତ ହବ କେବେ ନା କେବେ ଖାଇବା ପାଇଁ। କ'ଣ କରିବୁ କହିଲେ? ହଉ, ଆପଣମାନେ ଶୁଣନ୍ତୁ ସୁନ୍ଦର କବିତାଟିକୁ ଆଉ ଏନ୍ଜୟ କରନ୍ତୁ, ଜାଣନ୍ତୁ ଝିଅମାନଙ୍କ ପରିସ୍ଥିତି ବର୍ତ୍ତମାନ କ'ଣ ହେଉଛି।
ଚାହୁଁଛିମୁଁଝରକାରେ ଦହିବରା ଆସିପାରେ, ଚାହୁଁଛିମୁଁଝରକାରେ ଦହିବରା ଆସିପାରେ। ସକାଳୁ ସକାଳୁ ଏଇ ଛକା ପାଟି ହୁଏ ଟକ ଟକ ଟକ, ପାଟି ହୁଏ ଟକ ଟକ ଟକ। ବେଳେ ବେଳେ ଯାଇ ଦାଣ୍ଡେ ଆଡ଼େ ସାଡ଼େ ଚାହିଁ ଉଣ୍ଡେ, ବେଳେ ବେଳେ ଯାଇ ଦାଣ୍ଡେ ଆଡ଼େ ସାଡ଼େ ଚାହିଁ ଉଣ୍ଡେ, ଅଛି କି ସେ ଆଉ ଏଇ ପାଖ, ମନ ହୁଏ ହକ ହକ ହକ, ମନ ହୁଏ ହକ ହକ ହକ। ଚାହିଁ ବସିଲି ଦହିବରାକୁ, ଆସିଲାନି ସେ କାହିଁକି? ଭାବିଲି ମନେ ସିଏ ନ ଆସୁ, ଗୁପଚୁପ ଆସନ୍ତା କି? ଆସିଲେନି ଜଣେ କେହି, ମନ ହେଲା ହାଇ ପାଇ। ଆସିଲେନି ଜଣେ କେହି, ମନ ହେଲା ହାଇ ପାଇ। ରାଗେ କାମୁଡ଼ିଲି ନିଜ ନଖ, ବସି ହେଲି ସକ ସକ ସକ, ବସି ହେଲି ସକ ସକ ସକ। ଦହିବରା କି ଗୁପଚୁପ ବାଲା ନ ଆସିଲେ ପଛେ ନାଇଁ, ଚାଟେ ବାଲା ଆସନ୍ତା ଭଲା, ଯାନ୍ତି ଦି ବେଲା ଖାଇ। ହୁଏ ଖାଲି ହା ହା ତକଳିଆ ମୋର ଆ, ହୁଏ ଖାଲି ହା ହା ତକଳିଆ ମୋର ଆ। ସତେ ଯିବ ରହିବନି ଦେଖ, ପେଟ ଖାଲି ଧକ ଧକ ଧକ, ପେଟ ଖାଲି ଧକ ଧକ ଧକ।